ଆଜି ହେଉଛି ସେଇ ତାରିଖ ବା 9 ମାର୍ଚ୍ଚ, ଯେଉଁଦିନ କି ଗୋଟେ ଇତିହାସ ପୁଣି ଥରେ ଆମେ ଦେଖିବା।
ନିଶ୍ଚିତ ଭାବରେ, ଏବଂ ଯଦି ଏଇ ଟ୍ରଫିଟି ଆସୁଛି ଆଜି, ଆପଣ ଭାବନ୍ତୁ ବହୁତ କମ ସମୟ ଭିତରେ ଭାରତର ଦର୍ଶକମାନଙ୍କ ପାଇଁ, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଆଇସିସି ଟ୍ରଫି, ଏଇଟା ବହୁତ କମ ଥର ଦେଖିବାକୁ ମିଳେ।
ନାଇଁ, 11 ପରେ 13ରେ ଯେଉଁ ସୌଭାଗ୍ୟ ଆମକୁ ମିଳିଥିଲା, ପୁଣି ଥରେ 2024ର ୱାର୍ଲଡ କପ୍ର ଟ୍ରଫି ପରେ ପୁଣି ଥରେ 25ରେ ଆମେ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇବାକୁ ଯାଉଛନ୍ତି।
ମୁଁ କହିବି ଯେ ଭାରତ କ୍ଲିୟରଲି ଫେଭରେଟ୍ସ, କାରଣ ଭାରତୀୟ କଣ୍ଡିସନ ଭଳିଆ କଣ୍ଡିସନରେ ଖେଳ ହେଉଛି ଏବଂ ଗୋଟିଏ ଭେନ୍ୟୁରେ ଖେଳୁଛନ୍ତି, କାରଣ ଆମେ ଜାଣିଛୁ ଭାରତୀୟ ଟିମ୍ ଟ୍ରାଭେଲ କରୁନାହିଁ। ତେଣୁ ସେଇଟା ପ୍ଲସ୍ ରହିବ ଭାରତ ପାଇଁ। କିନ୍ତୁ ନ୍ୟୁଜିଲାଣ୍ଡ ପାଖରେ ମଧ୍ୟ ସ୍ପିନର୍ସ ମାନେ ଅଛନ୍ତି, କଡ଼ା ଟକ୍କର ଦେଇପାରିବେ। ଯଦିଓ ମୁଁ ପୁଣି ଥରେ କହିବି ଯେ ଭାରତ ଫେଭରେଟ୍ ବୋଲି।
ଓକେ, ଆଉ ଗୋଟେ ଯୋଉ ଷ୍ଟାଟିଷ୍ଟିକ୍ସ ରହିଛି, ତା ପୂର୍ବ ସେଠିକୁ ଯିବା ପୂର୍ବରୁ ଯୋଉ ବିଷୟରେ ଚର୍ଚ୍ଚା ହେଉଥିଲା କି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଯେତେବେଳେ ହାଇବ୍ରିଡ୍ ମଡେଲରେ ଖେଳ ହେଲା, ଇଣ୍ଡିଆ ଟିମ୍ ସେଠି ଖେଳିବ ଏବଂ ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ହେଉଛି ପାକିସ୍ତାନ। ଆଜି ତ ବହୁତ ଆଲୋଚନା ଏମିତି ସୋସିଆଲ ମିଡିଆରେ ହେଉଛି କି ପାକିସ୍ତାନ ଲୋକ ଚାହୁଁଛନ୍ତି କି ନ୍ୟୁଜିଲାଣ୍ଡ ଜିତିଯାଉ, କିନ୍ତୁ ଭାରତ ଖେଳୁଛି ଏବଂ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହେବ। ୟା ବୋଧହୁଏ ପ୍ରଥମରୁ ବହୁତ ଜଣ ଆକଳନ କରିଥିଲେ, ଗୌରବ।
ଗୋଟେ ପ୍ରକାର କହିପାରିବା ଯେ ଯେତେବେଳେ ଆପଣ କୌଣସି ବି ଆଇସିସି ଟୁର୍ଣ୍ଣାମେଣ୍ଟ 4 ବର୍ଷ ହବ, ଲାଷ୍ଟ 4 ହଉ ବା 5-6 ବର୍ଷ ହବ, ଆମେ ଦେଖୁ, ସେଥିରେ ଭାରତକୁ ଆମେ ଡିସକାଉଣ୍ଟ କରିପାରିବା ନାହିଁ। ଭାରତ ରହିବ ବୋଲି ସମସ୍ତେ ଭାବନ୍ତି କମ୍ ସେ କମ୍ ସେମିଫାଇନାଲ। ତେଣୁ ଆମେ ଯେତେବେଳେ ବି ଗୋଟେ ଭେନ୍ୟୁ ଡିସାଇଡ୍ କରୁ, ଯେତେବେଳେ ପ୍ଲାନ୍ କରୁ, ଆମେ ସବୁବେଳେ ଟିଭି ରାଇଟ୍ସ ଯେତେବେଳେ କିଣାଯାଏ, ଆମେ ସବୁବେଳେ ଭାରତକୁ ଆଖିରେ ଦେଖି କିଣାଯାଏ। ଆମ ଦର୍ଶକମାନେ ସେତେ ପାସନେଟ୍ ଖେଳକୁ ନେଇକି।
ଓକେ, ଇଏ ବ୍ୟାଟ୍ସମ୍ୟାନଙ୍କର ଷ୍ଟାଟିଷ୍ଟିକ୍ସ ଯାହା ଆମେ ଦେଖୁଛୁ, ଗୋଟି ଗୋଟି କରିକି ଆମେ ଆଲୋଚନା କରିବା ଦର୍ଶକମାନଙ୍କ ସହିତ। ଆମମାନେ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି ବାବଦରେ ସେମାନେ ବି ଜାଣିବେ। ଯେଉଁ ବ୍ୟାଟ୍ସମ୍ୟାନଙ୍କର ଷ୍ଟାଟିଷ୍ଟିକ୍ସ ରହିଛି, ରୋହିତ ଶର୍ମାଙ୍କର 9ଟି ମ୍ୟାଚ୍ରୁ 515 ରନ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ଷ୍ଟାଟିଷ୍ଟିକ୍ସ ଆମେ ଦେଖାଉଛୁ, ଏ ବାବଦରେ ମଧ୍ୟ ଗୌରବଙ୍କର ରିଆକ୍ସନ୍ ନେବା, ଗୌରବଙ୍କ ସହିତ ଆଲୋଚନା କରିବା। ରୋହିତ ଶର୍ମା, ଶୁଭମନ ଗିଲ୍ ଆଉ ବିରାଟ କୋହଲି ଜଣ ଜଣଙ୍କ କରି ଯେତେବେଳେ ଆମେ ଦେଖୁଛନ୍ତି ଷ୍ଟାଟିଷ୍ଟିକ୍ସ, ରୋହିତ ଶର୍ମାଙ୍କର ଏ ଷ୍ଟାଟିଷ୍ଟିକ୍ସ ବା ରୋହିତ ଶର୍ମାଙ୍କର ଏ ସଂଖ୍ୟା ଆହୁରି କେତେ ଯୋଡ଼ି ହେବ? ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ରନ୍ ଆସିବା ଫାଇନାଲ ମ୍ୟାଚ୍ରେ କେତେ ଇମ୍ପୋର୍ଟାଣ୍ଟ?
ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ହେଉଛି ରୋହିତ କମ୍ ବଲ୍ରେ ଅଧିକ ରନ୍ କରିବାକୁ ଚେଷ୍ଟା କରନ୍ତି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏଇଭଳି ଯେତେବେଳେ ପିଚ୍ ଆମେ ପାଉ, ପ୍ରଥମ 10 ଓଭର ଆମକୁ ରନ୍ କରିବାକୁ ପଡ଼ିବ, କାରଣ ପରେ ପିଚ୍ଟା ସ୍ଲୋ ହେଇଯାଏ, ଟର୍ନ ହୁଏ, ରନ୍ ସ୍ଲୋ ହେଲା ପରେ ରନ୍ କରିବା ସେତେ ସହଜ ହୁଏ ନାହିଁ। ତେଣୁ ପାୱାର ପ୍ଲେ ଭିତରେ ଆମେ ଚେଷ୍ଟା କରୁ ମ୍ୟାକ୍ସିମମ୍ ରନ୍ କରିବା ପାଇଁ ଏବଂ ସେଇଥିରେ ଆମେ ଦେଖିବା ରୋହିତ ଶର୍ମା କୋଉଭଳି ଭାବରେ ଖେଳୁଛନ୍ତି, ଆଗ୍ରେସିଭ ଖେଳୁଛନ୍ତି, ଅଧିକ ବଲ୍ ନେଉନାହାନ୍ତି ରନ୍ କରିବା ପାଇଁ। ସେଇ ଚେଷ୍ଟା ଭିତରେ ରୋହିତ ଯେହେତୁ ଅଛନ୍ତି, ଆମେ କହିପାରିବା ଯେ ରୋହିତ ଯଦି ସେମିତି ଖେଳିଲେ, ଯୋଉଟାକି ନ୍ୟୁଜିଲାଣ୍ଡ ବିରୁଦ୍ଧରେ ରୋହିତ ସାଧାରଣତଃ ଭାବରେ କରନ୍ତି, ଇଣ୍ଡିଆ ପାଇଁ ଗୋଟେ ଭଲ
ତ ଆଜି ଗୋଟେ ବଡ଼ ସ୍କୋର ବି ଦରକାର। Final match, no doubt pressure ଥିବ କ୍ୟାପ୍ଟେନଙ୍କ ଉପରେ, କିନ୍ତୁ ତାଙ୍କ ବ୍ୟାଟ୍ରୁ ଯେଉଁ ସ୍କୋରଟା ଆସେ, ଆପଣ ଯେମିତି କହୁଥିଲେ, ଯେଉଁ କଥା ଆମେ ବି ମାନେ କୁହାଯାଏ କି ବହୁତ ଜଲ୍ଦି ବା ବହୁତ କମ୍ ବଲ୍ରେ ସ୍କୋର ଟିକେ ଅଧିକ ଆସେ, ଯଦି ତାହା ଆସେ ତାହେଲେ ଗୋଟେ ଭାରତୀୟ ଟିମ୍କୁ ଭଲ ଟୋଟାଲ ଦେବ ବୋଲି ଲାଗୁଛି।
ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ ଦେଖିବା ଏଇଭଳି ଟୁର୍ଣ୍ଣାମେଣ୍ଟ, ଆଇସିସି ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ପ୍ରଥମ 10 ଓଭର ଆପଣ ଡମିନେଟ୍ କରନ୍ତି ଫାଇନାଲ ମ୍ୟାଚ୍ରେ, ତାହେଲେ ବ୍ୟାଟିଂ ଟିକେ ସହଜ ହେଇଯାଏ। ତାପରେ ଆମ ପାଖରେ ଏମିତି ଖେଳାଳିମାନେ ଅଛନ୍ତି ଯେଉଁମାନେ ଲମ୍ବା ଖେଳିପାରିବେ। ବିରାଟ କୋହଲି ହୁଅନ୍ତୁ, କେଏଲ ରାହୁଲ ହୁଅନ୍ତୁ, ଆୟର ତାଙ୍କ ଜୀବନର ସବୁଠୁ ଭଲ ଫର୍ମରେ ଅଛନ୍ତି କହିପାରିବା ଆମେ। ତେଣୁ ରୋହିତଙ୍କ ଷ୍ଟାର୍ଟ ମିଳିଗଲା ପରେ ଆମେ ଅନ୍ୟ ଯେଉଁ ଖେଳାଳିମାନେ ଅଛନ୍ତି ବଲ୍ ନେଇକି ଖେଳିପାରିବେ ଏବଂ ଲମ୍ବା ଖେଳିପାରିବେ। ସେଥିପାଇଁ ରୋହିତଙ୍କ ଶତକଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ରୋହିତଙ୍କ ଭଲ ଷ୍ଟାର୍ଟ ଦେବାଟା ବେଶୀ ଇମ୍ପୋର୍ଟାଣ୍ଟ।
ତାମାନେ ଯେଉଁ ଆଭରେଜ ରହିଛି 40, 45, 50, ତାଠାରୁ ଟିକେ ଅଧିକ ବି ଯିବା ଦରକାର। ରୋହିତ ଆଉ ଶୁଭମନ ଗିଲ୍ ଓପନିଂ ଯୋଡ଼ି, ତାଙ୍କଠାରୁ ଗୋଟେ ଭଲ ଆଶା ବା ଭଲ ଷ୍ଟାର୍ଟ ଦରକାର ଭାରତୀୟ ଟିମ୍କୁ, ଯଦି ଆଗେ ବ୍ୟାଟିଂ କରୁଛି କିମ୍ବା ଚେଜ୍ କରୁଛି। ତ ଆପଣ କେମିତି ଭାବୁଛନ୍ତି କି ରୋହିତ ଆଉ ଶୁଭମନ ଗିଲ୍ଙ୍କର ଯୋଡ଼ି ଆଜି କ'ଣ କରିବା ଦରକାର? ଫ୍ୟାନ୍ ମାନେ କ'ଣ ଆଶା ରଖିବେ ଓପନିଂ ଯୋଡ଼ି ଠାରୁ?
ମୋ ହିସାବରେ ରୋହିତ ଶର୍ମା ତାଙ୍କ ଚିରାଚରିତ ଭାବରେ ତାଙ୍କର ଯେଉଁ ନ୍ୟାଚୁରାଲ ଗେମ୍ ରହିଛି ସେଇଟା ଖେଳିବେ, ରନ୍ କରିବାକୁ ଯିବେ ଏବଂ ଶୁଭମନ ଗିଲ୍ ସମୟ ନେବେ। ଆପଣଙ୍କ ମନେ ଥିବ, 2023 ୱାର୍ଲଡ କପ୍ରେ ଶୁଭମନ ଗିଲ୍ ମଧ୍ୟ ବଢ଼ିଆ ଖେଳୁଥିଲେ, ଗୋଟେ ପଏଣ୍ଟରେ ଗୋଟେ ଖରାପ ସଟ୍ ଖେଳିକି ଆଉଟ୍ ହେଇଥିଲେ। କାରଣ ଥିଲା ଯେ ରୋହିତ ଶର୍ମାଙ୍କୁ ମ୍ୟାଚ୍ କରିବାକୁ ଚେଷ୍ଟା କରୁଥିଲେ ଶୁଭମନ ଗିଲ୍। ସେ ମ୍ୟାଚ୍ରେ ଚେଷ୍ଟା କରୁଥିଲେ ସେ ଯେମିତି ବ୍ୟାଟିଂ କରୁଛନ୍ତି ମୁଁ ସେମିତି ବ୍ୟାଟିଂ କରିବି। ସେଇଟା ଶୁଭମନ ଗିଲ୍ ଯଦି ଆଜି ଆଭଏଡ୍ କରିବେ ଏବଂ ସେ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି, ଯଦି ଚେଷ୍ଟା କରିବେ ଯେ ମୁଁ ବଲ୍ ପଛେ କିଛିଟା ମୁଁ ନେଇଯିବି, କିନ୍ତୁ ମୁଁ ରହିବି ଶେଷ ପର୍ଯ୍ୟନ୍ତ ଏବଂ ଗୋଟେ ଏଣ୍ଡ ମୁଁ ରଖିବି, ତାହେଲେ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ବଡ଼ ରନ୍ ମଧ୍ୟ ଆସିପାରେ।
ଓକେ, ତାପରେ ବିରାଟ କୋହଲି, ରନ୍ ମେସିନ୍ ବିରାଟ କୋହଲି, ଚେଜ୍ ମାଷ୍ଟର ବୋଲି କୁହାଯାଉଛି। ଯେଉଁ ଜାଗାରେ ବିରାଟ କୋହଲିଙ୍କର ଆବଶ୍ୟକତା ଥାଏ, ସେଇ ଜାଗାରୁ ବିରାଟ କୋହଲିଙ୍କ ବ୍ୟାଟ୍ରୁ ସ୍କୋର ବାହାରିଛି। ପାକିସ୍ତାନ ମ୍ୟାଚ୍ ହଉ ଗଲା ଅଷ୍ଟ୍ରେଲିଆ ମ୍ୟାଚ୍ ହଉ, ତ ବିରାଟ କୋହଲିଙ୍କର ବ୍ୟାଟିଂର ଯାଦୁ ଏବେ ବି ଦରକାର। ଫାଇନାଲ ମ୍ୟାଚ୍, ପ୍ରେସର ମ୍ୟାଚ୍ ଠିକ୍ ଅଛି, କିନ୍ତୁ ବିରାଟ କୋହଲି ଯେଉଁ ଏକ୍ସପିରିଏନ୍ସର ସହିତ ଆଗକୁ ଆସିଛନ୍ତି ଏବଂ ତାଙ୍କ ପାଖରେ ଯେଉଁ ରେକର୍ଡର ତାଲିକା ରହିଛି, ସେଥିରୁ ଆଜି ବିରାଟଙ୍କ ପାଖରୁ କ'ଣ ଆପଣ ଆଶା ରଖୁଛନ୍ତି?
ବଡ଼ ମ୍ୟାଚ୍ ସବୁବେଳେ ବଡ଼ ପ୍ଲେୟାର, ଆମେ ସବୁବେଳେ ବଡ଼ ପ୍ଲେୟାରଙ୍କ ଉପରେ ନିର୍ଭର କରିଥାଉ। ଆପଣଙ୍କ ମନେ ଥିବ ଯେ 2024 ଟି20 ୱାର୍ଲଡ କପ୍ରେ ପୁରା ସିଜନ ବା ପୁରା ସେଇ ସିରିଜଟା ବା ସେ ୱାର୍ଲଡ କପ୍ଟା ଫ୍ଲପ୍ ଯାଇଥିଲେ ବିରାଟ କୋହଲି, କିନ୍ତୁ ତାପରେ ତାଙ୍କୁ ବ୍ୟାକ୍ କରାହେଇଥିଲା ଟିମ୍ ମ୍ୟାନେଜମେଣ୍ଟ ଦ୍ୱାରା ଏବଂ ଫାଇନାଲରେ ଦେଖନ୍ତୁ ଗୋଟେ ଚମତ୍କାର ଇନିଂ ଏବଂ ଭାରତ ଟ୍ରଫି ଜିତିଲା। ତେଣୁ ଆଜି ବଡ଼ ମ୍ୟାଚ୍, ବିରାଟ ଫର୍ମରେ ଅଛନ୍ତି। ବିରାଟକୁ କୌଣସି ମ୍ୟାଚ୍କୁ ଆମେ ତାଙ୍କୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ଆମେ କହିପାରିବାନି ଯେ ନାଇଁ, ବିରାଟକୁ ଆମେ ଛାଡ଼ିଦେବା ବୋଲି। ପ୍ରତିଟି ମ୍ୟାଚ୍ରେ ଆପଣ ଟପ୍ ସ୍କୋରର ଯାହାକୁ ବାଛନ୍ତୁ ନା କାହିଁକି, ତା ସହିତ ଆପଣଙ୍କୁ ବିରାଟକୁ ବାଛିବାକୁ ପଡ଼ିବ। ସେ ଜଣେ ସେମିତିଆ ବ୍ୟାଟ୍ସମ୍ୟାନ୍।
ଆଭରେଜ ବି ଦେଖନ୍ତୁ ନା, 82, 17ଟା ମ୍ୟାଚ୍ରୁ 746 ରନ୍। ଇଏ ବୋଧହୁଏ ବହୁତ କମ୍ ପ୍ଲେୟାରଙ୍କର ରେକର୍ଡ ଏମିତି ଥାଏ, ବହୁତ କମ୍ କମ୍ ପ୍ଲେୟାରଙ୍କ ବ୍ୟାଟ୍ରୁ ଏମିତି ସ୍କୋର ବାହାରେ।
ଆପଣ ଗୋଟେ ବଢିଆ କଥା କହିଲେ ଯେ ଆଭରେଜ 82ର ଆଭରେଜରେ ଯଦି ଜଣେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରେ, ତାମାନେ ଆମେ ଭୁଲିବା ଦରକାର ନୁହେଁ, ଆମେ ଜଣେ ମଡର୍ନ ଗ୍ରେଟ୍ ନୁହେଁ, ଆମେ ଜଣେ ଅଲ୍ ଟାଇମ୍ ଗ୍ରେଟ୍କୁ ଖେଳିବାର ଦେଖୁଛେ।
ନିଶ୍ଚୟ। ତ ତାଙ୍କଠାରୁ ଚାମ୍ପିୟନ୍ସ ଟ୍ରଫିର ଆଜିର ମ୍ୟାଚ୍ରେ ବା ଫାଇନାଲ ମ୍ୟାଚ୍ରେ ମଧ୍ୟ ସେମିତି କିଛି ଆଶା ରଖାଯାଉଛି?
ନିଶ୍ଚିତ ଭାବେ ଆମେ ରଖିପାରିବା, କିନ୍ତୁ ମୁଁ ଗୋଟେ କଥା କହିବି ଯେ ରୋହିତଙ୍କ ଷ୍ଟାର୍ଟ ପରେ ବିରାଟ ଏକମାତ୍ର ଖେଳାଳି ଯିଏ ଯଦିଓ ପେସ୍ ତାଙ୍କୁ ବହୁତ ପସନ୍ଦ, କିନ୍ତୁ ସେ ସ୍ଲୋ ବଲ୍ରେ ବି ଆଡଜଷ୍ଟ କରିକି ଖେଳିପାରିବେ। ପୂର୍ବ ମ୍ୟାଚ୍ ଯୋଉ ସେମିଫାଇନାଲ ମ୍ୟାଚ୍ ଦେଖନ୍ତୁ, ବଲ୍ ବ୍ୟାଟ୍ ପାଖକୁ ଆସୁନଥିଲା। ବିରାଟଙ୍କ ଇନିଂ ବହୁତ କ୍ରୁସିଆଲ ଥିଲା ଅଷ୍ଟ୍ରେଲିଆ ବିରୁଦ୍ଧରେ। ତେଣୁ ସ୍ଲୋ ବଲ୍କୁ ଯେତେବେଳେ ବଲ୍ ବ୍ୟାଟ୍ ପାଖକୁ ଆସୁନି, ସେତେବେଳେ ନିଜର ସଟ୍କୁ ରଖି ଧୈର୍ଯ୍ୟର ସହିତ ଲମ୍ବା ଇନିଂ ଖେଳିବା, ରନିଂ ବିଟୱିନ୍ ଦ ୱିକେଟ୍ କଥା ଆମେ କହୁ, ସେଇଟା ଆସିବା, ତାହେଲେ ଆମେ ଗୋଟେ କଥା କହିପାରିବା ଯେ ସେଇ କାମରେ ବିରାଟଙ୍କ ସହିତ କେହି ତୁଳନୀୟ ବି ନୁହେଁ। ତେଣୁ ବିରାଟ ସବୁବେଳେ ସବୁ ଲାଇନ୍ ଅପ୍ ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍।
ନିହାତି। ପ୍ରଥମେ ଓପନର ଯୋଡ଼ି କଥା ଆମେ କହିଲେ, ରୋହିତ ଶର୍ମା ଓ ଶୁଭମନ ଗିଲ୍, ତାପରେ ପରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ମଧ୍ୟ ଦରକାର। ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି ଗୌରବ, ପ୍ରଥମ ଓପନିଂ ଯୋଡ଼ି ଠାରୁ ବଡ଼ ଆଶା ରଖାଯାଉଛି ଚେଜ୍ ମ୍ୟାଚ୍ରେ ମଧ୍ୟ, କାରଣ ସେଦିନ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଆପଣ ବି ଦେଖିଥିବେ, ଆପଣ ବି ଗୋଟେ ସମୟରେ ଭାବିଲେ କି ରୋହିତ ଆଉ ଶୁଭମନ ଗିଲ୍ ଯଦି ଗୋଟେ ଭଲ ଷ୍ଟାର୍ଟ ଦେବେ, ଅର୍ଥାତ୍ ଯଦି 200 250 ପରେ ସ୍କୋର ଅଛି, ତାହେଲେ ଓପନିଂ ଯୋଡ଼ି ଠାରୁ ମିନିମମ୍ 100 ପାଖାପାଖି ଯିବା ଦରକାର। କିନ୍ତୁ ତାହା ଗଲା ମ୍ୟାଚ୍ ଗୁଡ଼ିକରେ ଦେଖିବାକୁ ମିଳୁନାହିଁ।
ମିଳୁନାହିଁ।
ତ ଏବେ ଫାଇନାଲ ମ୍ୟାଚ୍ରେ ପ୍ରେସର ଅଧିକ ରହିବ, ହୁଏତ ବଡ଼ ସ୍କୋର ହେଇ ନପାରେ, କିନ୍ତୁ ଯେତିକି ବି ସ୍କୋର ରହିବ, ଓପନିଂ ଯୋଡ଼ି ଖାସ କରି ବିରାଟ କୋହଲିଙ୍କ ପର୍ଯ୍ୟନ୍ତ ଇଏ ସ୍କୋର କେତେ ପର୍ଯ୍ୟନ୍ତ ଯିବା ଦରକାର ବୋଲି ଆପଣ ଭାବନ୍ତି?
ଯେତେବେଳେ ଆମ ପାଖରେ, ଆପଣ ଖାଲି ବିରାଟଙ୍କ କଥା କହିଲେ, ମୁଁ ରାହୁଲଙ୍କ କଥା ବି କହିବି, ଶ୍ରେୟସ ଆୟରଙ୍କ କଥା ବି କହିବି, ଏମିତିଆ ମାନେ ଡିପେଣ୍ଡେଣ୍ଟ ବ୍ୟାଟ୍ସମ୍ୟାନ୍ ଥାଆନ୍ତି, ତେବେ ଆମେ ଷ୍ଟାର୍ଟଟା ମୋ ହିସାବରେ କମ୍ ବଲ୍ ବିଶିଷ୍ଟ ଷ୍ଟାର୍ଟ ହେବା ଦରକାର। ମାନେ ରୋହିତ ଆଉ ଗିଲ୍କୁ ଛାଡ଼ି ଦିଅନ୍ତୁ, ରୋହିତ ଖାସ କରି ଗୋଟେ କ୍ୱିକ୍ ଫାୟାର ଷ୍ଟାର୍ଟ ଦେବା ଦରକାର। ତେଣୁ ଆମେ କହିପାରିବା ଯେ ଏଇଟା ସେ ଯୋଉ 100 150 ରନ୍ ଷ୍ଟାର୍ଟ ନହେଲେ ନାହିଁ, ଗୋଟେ 80 ରନ୍ ଷ୍ଟାର୍ଟ ହଉ, କିନ୍ତୁ କମ୍ ବଲ୍ରେ ହଉ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଆଉ ଗୋଟେ ଜିନିଷ କି ଆମେ ଆଠ ଜଣ ବ୍ୟାଟ୍ସମ୍ୟାନକୁ ନେଇକି ଆଗକୁ ଯାଉଛେ, ତ ଆମ ପାଖରେ ସେଇ କନଫିଡେଣ୍ଟ ରହୁଛି କି ଓପନିଂ ଯୋଡ଼ି ଯଦି କମ୍ ରନ୍ରେ ଯାଉଛନ୍ତି ବା ୱିକେଟ୍ ଦେଇ ଦେଉଛନ୍ତି, ତାପରେ ବି ଆମର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯେଉଁମାନେ କି ବ୍ୟାଟିଂ କରିବେ। ତ ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ଆସୁଛି, ଆଉ ଟିକେ ଶୁଣିନେବା, ତାପରେ ଆଲୋଚନାକୁ ଫେରିବା। କଟକରେ କେମିତି ରହିଛି କ୍ରିକେଟ ଫ୍ୟାନ୍ ମାନଙ୍କର ଉତ୍ସାହ? କାରଣ କଟକରେ ଟିକେ ଭିନ୍ନ ଥାଏ ଗୌରବ, ଆପଣ ବି ଦେଖିଛନ୍ତି। ମ୍ୟାଚ୍ ତ କଟକରେ ନାହିଁ, କିନ୍ତୁ ଗଲା ମ୍ୟାଚ୍ କଟକର ସମସ୍ତଙ୍କର ମନେ ଅଛି। ତେଣୁ ରୋହିତ ଶର୍ମାଙ୍କର ସେ ସେଞ୍ଚୁରୀ ପୁଣି ଥରେ ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ମଧ୍ୟ ଆଶା କରିବେ। କଟକରେ କେମିତି?